ନମସ୍କାର। ଆଜି ଆମେ ବର୍ଷାକାଳୀନ ପ୍ରଭାତ ବିଷୟରେ କିଛି ଜାଣିବା। ଉପକ୍ରମ: ବର୍ଷକ 12 ମାସ ଏବଂ 6 ଋତୁ। ଆଷାଢ଼ ଓ ଶ୍ରାବଣ 2 ମାସକୁ ବର୍ଷା ଋତୁ କୁହାଯାଏ। ଏହି ସମୟରେ ସବୁଦିନେ ସମାନ ଭାବରେ ବର୍ଷା ହୁଏ ନାହିଁ। ଦିନେ ଦିନେ ଆଦ୍ୟ ବର୍ଷା ହୁଏ ନାହିଁ। ବର୍ଣ୍ଣନା: ଆକାଶ ମେଘାଚ୍ଛନ୍ନ ରହିଥାଏ। ତେଣୁ ସକାଳ ହେଲେ ଆକାଶ ମଲିନ ଦେଖାଯାଏ। ସୂର୍ଯ୍ୟ ସ୍ପଷ୍ଟ ଦିଶେ ନାହିଁ, ଅଦୃଶ୍ୟ ହୋଇ ରହିଥାଏ। ବର୍ଷା ହେଲେ ଆକାଶ ନିର୍ମଳ ଦିଶେ। ବର୍ଷା ଫଳରେ ଭୂମି ଉପରେ କାଦୁଅ ହୋଇଯାଏ। ସ୍ଥାନେ ସ୍ଥାନେ ଗୋଳିଆ ପାଣି ଜମି ରହିଥାଏ। ପଶୁପକ୍ଷୀମାନେ ନିଜ ଆଶ୍ରୟ ସ୍ଥାନରେ ରହିଥାନ୍ତି। କୃଷକମାନେ ବିଲରେ କାମ କରୁଥାନ୍ତି। ସକାଳୁଆ ମେଘୁଆ ପବନ ବାଜି ସର୍ବାଙ୍ଗରେ ଲୋମ ଟାଙ୍କୁରି ଉଠୁଥାଏ। ଶେଷ କଥା: ବର୍ଷାକାଳୀନ ପ୍ରଭାତରେ ଲୋକଙ୍କ ମନରେ ଉତ୍ସାହ ନଥାଏ। କିନ୍ତୁ ବର୍ଷା ଋତୁରେ ଅପକାରିତା ତୁଳନାରେ ଉପକାରିତା ବେଶୀ ଅଟେ। ବର୍ଷା ଋତୁ ନଥିଲେ ପ୍ରାଣୀଜଗତ ଏବଂ ଉଦ୍ଭିଦ ଜଗତ ବଞ୍ଚି ପାରନ୍ତେ ନାହିଁ। ଧନ୍ୟବାଦ।